ଚଉଠି ରାତିରେ ବେଡରୁମ୍ ଭିତରୁ ବାହାରି ଦୌଡ଼ି ପଳାଇଲା ସ୍ତ୍ରୀ।
କାଲି କ'ଣ ହେଇଛି ନା, ଚତୁର୍ଥୀ ପିଣ୍ଡ ପଡ଼ି ସାରିଲା, ଆମର ସୁନା ଗହଣା ସବୁ ଆମେ କରିଥିଲୁ, ତାକୁ ନେଇଛି। 5 ଲକ୍ଷ ଟଙ୍କା ନେଇକି ଆମ ଘରୁ ଯାଇଛି।
ସ୍ୱାମୀ ମୁଣ୍ଡ ପିଟି ପିଟି କାନ୍ଦୁଛି, ମୋ ସ୍ତ୍ରୀ ଚଉଠି ରାତିରେ ମୋତେ ଛାଡ଼ିଦେଲା ବୋଲି କହୁଛି।
ଆଉ ଚତୁର୍ଥୀ ପିଣ୍ଡ ପଠେଇଲା, ଠିକ୍ ସନ୍ଧ୍ୟା ଟାଇମ୍ରେ ବାହାରକୁ ଯିବି ବୋଲି କହିକି ସ୍କୁଟିରେ ଚଢ଼ିକି ପଳେଇଲା।
କିନ୍ତୁ ସୁନ୍ଦରୀ ସ୍ତ୍ରୀ ସ୍ୱାମୀ ସହିତ ଚଉଠି ମନାଇବ କ'ଣ, ବେଡରୁମ୍ ଭିତରୁ ବାହାରିଲା, କୁଆଡ଼େ ଦୌଡ଼ି ପଳାଇଲା। ଯାହାର ପଛର କାରଣ ଜାଣିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ଦୋଷୀ ଆମକୁ ଲାଗୁଛି, ତାଙ୍କୁ ବି ଲାଗୁଛି। ଆମକୁ ଲଜ୍ଜା, ତାଙ୍କୁ ବି ଲଜ୍ଜା। କ'ଣ କହିବୁ ଆମେ? ମୁଣ୍ଡ ଟିକେ ବାଟ ବି ଚାଲିପାରୁନୁ।
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ଆଉ ଲକ୍ଷ୍ମୀପ୍ରିୟା ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯିଏକି ଚଉଠି ରାତିରେ ସ୍ୱାମୀକୁ ଛାଡ଼ି କୁଆଡ଼େ ଚାଲିଯାଇଛି, ଆଉ ଯାହା ପାଇଁ ଆଜି ସ୍ୱାମୀଟା ମୁଣ୍ଡ ପିଟି ପିଟି ଘର ଭିତରେ କାନ୍ଦୁଛି। ଆଉ ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ବିଜୟ କୁମାର ଦାସ, ଯିଏକି ଲକ୍ଷ୍ମୀପ୍ରିୟାକୁ ବିବାହ କରିଥିଲା। କିନ୍ତୁ ଲକ୍ଷ୍ମୀପ୍ରିୟା ସହିତ ଚଉଠି ବନାଇବାକୁ ଯାଉ ଯାଉ ସ୍ତ୍ରୀ ସ୍ୱାମୀକୁ ଛାଡ଼ି କୁଆଡ଼େ ଚାଲିଗଲା। ଦର୍ଶକ ବନ୍ଧୁ, ବିଜୟ ହେଉଛି ଗୋଟିଏ ବ୍ରାହ୍ମଣ ଘରର ପୁଅ। ଯେହେତୁ ବ୍ରାହ୍ମଣ ଘରର ଝିଅ ବିଜୟକୁ ମିଳିନଥିଲେ, ସେଥିପାଇଁ ବିଜୟ ଅନ୍ୟ ଜାତିର ଝିଅକୁ ବିବାହ କରିବାକୁ ରାଜି ହୋଇଯାଇଥିଲା। ଆଉ ସେଥିପାଇଁ ବିଜୟ ସହିତ ଏ ଲକ୍ଷ୍ମୀପ୍ରିୟାର ବାହାଘର ମଧ୍ୟ ଠିକ୍ ହୋଇଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ବାହାଘର ପୂର୍ବରୁ ବିଜୟ ଲକ୍ଷ୍ମୀପ୍ରିୟା ସହିତ ଭିଡ଼ିଓ କଲ୍ରେ କଥା ମଧ୍ୟ ହେଉଥିଲା। କିନ୍ତୁ ବିଜୟ ଆଉ ଲକ୍ଷ୍ମୀପ୍ରିୟା ଭିତରେ ଗୋଟିଏ କେ ଥିଲା, ତାହା ଥିଲା ଲକ୍ଷ୍ମୀପ୍ରିୟା ପୂର୍ବରୁ ଏହି ଲକ୍ଷ୍ମୀଧର ନାମକ ଯୁବକକୁ ଆଗରୁ ବିବାହ କରିଥିଲା। କିନ୍ତୁ ଝିଅ ଘର ଲୋକ ବିଜୟ ଆଉ ବିଜୟର ପରିବାର ଜଣାଇଥିଲେ କି ଝିଅର କୁଆଡ଼େ ଲକ୍ଷ୍ମୀଧର ସହିତ ଛାଡ଼ପତ୍ର ହୋଇଯାଇଛି, ଆଉ ସେଥିପାଇଁ ଆମ ବଢ଼ିଲା ଝିଅ ବିଜୟ ସହିତ ବିବାହ କରିବାକୁ ଆମେ ଚାହୁଁଛୁ ବୋଲି କହିଥିଲେ। ଯାହାଫଳରେ ଏଥିରେ ବିଜୟ ଆଉ ବିଜୟର ପରିବାର ଲୋକେ ମଧ୍ୟ ରାଜି ହୋଇଯାଇଥିଲେ। ପ୍ରଥମ ସ୍ୱାମୀକୁ ଯେହେତୁ ଲକ୍ଷ୍ମୀପ୍ରିୟା ଛାଡ଼ପତ୍ର ଦେଇଦେଇଛି, ଏହି ବାହାଘରରେ କୌଣସି ଅସୁବିଧା ନାହିଁ ବୋଲି ସ୍ୱାମୀ ବିଜୟ ଆଉ ତାର ପରିବାର ଲୋକେ ମଧ୍ୟ ଭାବି ନେଇଥିଲେ। ବାହାଘର ଆରମ୍ଭ ହୋଇଥିଲା। ବେଦୀ ଉପରେ ବିଜୟ ଆଉ ଲକ୍ଷ୍ମୀପ୍ରିୟାର ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବାହାଘରର 4 ଦିନ ବିତି ଯାଇଥିଲା, ସେତେବେଳେ କେମିତି କେଜାଣି ଏତେ ବଡ଼ ଘଟଣା ଘଟିଯାଇଥିଲା। ସେଦିନ ଥିଲା ବିଜୟ ଆଉ ଲକ୍ଷ୍ମୀପ୍ରିୟାର ଚତୁର୍ଥୀ ରାତି। ବାହାଘରର ରୀତିନୀତି ଅନୁସାରେ ସନ୍ଧ୍ୟାରେ ଚତୁର୍ଥୀ କର୍ମ ମଧ୍ୟ ଆରମ୍ଭ ହୋଇଥାନ୍ତା। କିନ୍ତୁ ହଠାତ୍ ଲକ୍ଷ୍ମୀପ୍ରିୟା ଶାଶୁଘର ଭିତରୁ ବାହାରି ପିନ୍ଧିଥିବା ଲୁଗାକୁ ବଦଳାଇ ବାହାରକୁ ଦୌଡ଼ି ଆସିଥିଲା। ଆଉ କେହି କିଛି କହିବା ଆଗରୁ, କେହି କିଛି ଭାବିବା ଆଗରୁ ଲକ୍ଷ୍ମୀପ୍ରିୟା ଜଣେ ଯୁବକ ସହିତ ବାଇକ୍ରେ ବସି ଫେରାର ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ତାର ପ୍ରଥମ ସ୍ୱାମୀ ଏହି ଲକ୍ଷ୍ମୀଧର ସହିତ କୁଆଡ଼େ ଫେରାର ହୋଇଯାଇଛି ବୋଲି। ଶେଷରେ ବିଜୟର ପରିବାର ଭିତରେ ଯେମିତି ହଟଗୋଳ ହୋଇଥିଲା, ଆଉ ବିଜୟର ପରିବାର ଏବଂ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଭିତରେ ବୁଝାସୁଝା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଜଣାପଡ଼ିଥିଲା କି ସ୍ତ୍ରୀ ଲକ୍ଷ୍ମୀପ୍ରିୟା 3 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାରକୁ ସବୁ ଚୋରି କରି ନେଇଯାଇଛି, ସେତେବେଳେ ବିଜୟ ଏବଂ ତାର ପରିବାର ଲୋକେ କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
କାଲି କ'ଣ ହେଇଛି ନା, ଚତୁର୍ଥୀ ପିଣ୍ଡ ପଡ଼ି ସାରିଲା। ଚତୁର୍ଥୀ ପିଣ୍ଡ ପଡ଼ି ସାରିଲା ପରେ ସିଏ ଏଇ ଘରେ ବସିଥିଲେ। ମୁଁ ତାକୁ ଚା କରି ସନ୍ଧ୍ୟାବେଳେ ଦେଲି। ସନ୍ଧ୍ୟା 6ଟା ବେଳେ ଚା କରିକି ଦେଇକି ମୁଁ ଗଲି ଚା ମୋ ମା ଭାଇମାନଙ୍କୁ ଚା ଦେବା ପାଇଁ। ସିଏ ଚା ପିଇ ସାରିକି ଏ ଦୁଆର ମୁହଁରେ ଠିଆ ହେଇଥିଲା। ହେଲା ପରେ ମୋ ଯେଉଁ ଭାଇ ସହିତ ବାହାଘର ହେଇଥିଲା, ବିଜୟ କୁମାର ଦାସ ସହିତ, ସିଏ କହିଲା, ମୁଁ ବାହାରକୁ ଯିବି, ତମେ ଲାଇନ୍ ମାର। ସିଏ ବଲ୍ ମାରୁ ମାରୁ ସିଏ ବାହାରକୁ ଗଲା। ମୋର ଗୋଟେ ଝିଆରୀ ଥିଲେ, କହିଲେ, ଖୁଡ଼ି କ'ଣ ବାହାରକୁ ଯାଉଛନ୍ତି ଏକୁଟିଆ? ସିଏ ତା ଆଗରେ ଗଲା, ଇଏ ଖୁଡ଼ି ପଛରେ ଯିବ ବୋଲି। ପଛରେ ଯେଉଁ ପୂର୍ବତନ ଯାହା ସହିତ ବିବାହଘର ହେଇଥିଲା ଡିଭୋର୍ସ ପରେ, ସେ ପୁଅ ଆଣିଛି ଗାଡ଼ି। ଇଏ ମୋ ଭାଇ କହିକି ଲୁଗା ଟେକି ତା ଉପରେ ବସି ପଡ଼ିଲା। ମୋ ଭାଇ ସେ ଭାଉଜ କି କହିଲା, ରେ କ'ଣ ପଳେଇ ଯାଉଛୁ? ତା ପଛରେ ଗଲାବେଳକୁ ସେ ପଳେଇ ଗଲାଣି। ଆମର ମାସେ 2 ମାସ ତା ସହିତ ଚିହ୍ନା ପରିଚୟ। ମୋ ଭାଇ ସହିତ ସେ 15 ଦିନ ହେଲାଣି ଫୋନରେ କଥାବାର୍ତ୍ତା କରେ, ଭିଡ଼ିଓ କଲ୍ କରେ। ତା ମା ବି କଥା କହେ, ତା ଭାଇ ବି କଥା ହୁଏ। ଆମକୁ ଝିଅ ବ୍ରାହ୍ମଣ ଘର ଝିଅ ମିଳିଲାନି। ଆମେ ତ ଟିକେ ଗରିବ ଘର ଇଏ ସବୁ ମତ ନେଇ ଭାବି ଚିନ୍ତିକି ଆମେ ସେ ଝିଅର ମତ ନେଲୁ। ଆମ ପରିବାର ମତ ନେଇକି ଆମେ ସବୁ ମିଶିକି ଗୋଟେ ଡିସାଇଡ଼୍ କଲୁ, ଦେ ଗୋଟେ ଝିଅ ତ ଯଦି ଅସୁବିଧା ପଡ଼ିଛି, ଗୋଟେ କୂଳରେ ତ ଲାଗିଯିବ, ଆମ ପୁଅ ବି କୂଳରେ ଲାଗିଯିବ। ଆମେ ଆମର ସୁନା ଗହଣା ସବୁ ଆମେ କରିଥିଲୁ, ତାକୁ ନେଇଛି। 5 ଲକ୍ଷ ଟଙ୍କା ନେଇକି ଆମ ଘରୁ ଯାଇଛି।
ଆମେ ଭୋଜି କରିବା ପାଇଁ ଆମର ଟେଣ୍ଟ ଫେଣ୍ଟ କରିସାରିଛୁ, ସଉଦାପତ୍ର ସବୁ କିଛି ଆଣିସାରିଛୁ। ଆଣିଲା ପରେ ସେ ଆମକୁ ଏ ଜିନିଷ କରିଯାଇଛି। ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ବିଚ୍ ରାସ୍ତାରେ ଆମେ ଯେଉଁ ଇଜ୍ଜତ ମହତ ଆମେ ନିଲାମ ହେଇଛି, ସେ ନିଲାମକୁ ଆମକୁ ଦାବି କରାଯାଉ। ଆମେ ସେ ନାରୀ ଠାରୁ, ନାରୀକି ଯେମିତି ନାରୀର ଗୋଟେ ସମ୍ମାନ ଥାଏ, ସେ ନାରୀକି ବେଜନ୍ମାନ କରିକି ତାକୁ ଦାଣ୍ଡରେ ନିଲାମ କରାଯାଉ।
ବାହାଘର ଆଜିକି 4 ଦିନ ହେଲା। ଆଉ ଚତୁର୍ଥୀ ପିଣ୍ଡ ପଠେଇଲା। ଠିକ୍ ସନ୍ଧ୍ୟାବେଳ ଟାଇମ୍ରେ ବାହାରକୁ ଯିବି ବୋଲି କହିକି ସେଇଠୁ କହିଲା ମୋ ଭାଇ ଆସୁଛି, ଭାଇ କହିକି ଦୌଡ଼ିକି ସ୍କୁଟିରେ ଚଢ଼ିକି ପଳେଇଲା। ଆଉ ଯାହା ସାଙ୍ଗରେ ଗଲା, ଡିଭୋର୍ସ ହେଇଯାଇଥିଲା ତାଙ୍କର କାଗଜପତ୍ର, ତାଙ୍କ ସାଙ୍ଗରେ ଧରି ପଳେଇଲେ।
ବାହାଘର କ'ଣ ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ହେଇଥିଲା?
Arrange marriage.
କୋଉ ଜାଗାରେ ହେଇଥିଲା?
ବଡ଼ହାଟ। ହଁ, କଥାଟା ହେଇଛି। ଯେଉଁ ଆମର ଫୋନ୍ରେ ଯେଉଁ ଦେଖା ହୁଏ, ଯେଉଁ ଇଏ ଭିଡ଼ିଓ କଲ୍ରେ ବି ଦେଖା ହେଇଛି। 15 ଦିନ ଖଣ୍ଡେ ଦେଖା କଥାବାର୍ତ୍ତା ହେଇଛି।
ବୁଝାମଣାରେ ମ୍ୟାରେଜ ହେଇଥିଲା?
ବୁଝାମଣାରେ ମ୍ୟାରେଜ ହେଇଥିଲା।
ଆଚ୍ଛା, ବାହାଘର ସେ ରାଜି ଥିଲା?
ହଁ, ରାଜି ଥିଲା। ସୁନା କରିକି ପଇସା ପତ୍ର ନେଇକି ଯାଇଛି ଆଉ ଘରୁ।
ଘରୁ।
ଆଉ ନ୍ୟାୟ ଚାହୁଁଛୁ, ସେ ଝିଅକୁ ଦଣ୍ଡ ମିଳିବା ଦରକାର ଆଉ।
ତେବେ ଡେରାବିଶ ଥାନା ଅନ୍ତର୍ଗତ ପଲେଇ ପଞ୍ଚାୟତ ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗାଁର ବିଜୟ ଦାସଙ୍କ କେନ୍ଦ୍ରାପଡ଼ା ବଡ଼ହାଟର ଲତା ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। ପୂର୍ବରୁ ଲକ୍ଷ୍ମୀପ୍ରିୟା ସାଲେପୁର ନାନ୍ଦୋଳ ଅଞ୍ଚଳରେ ଏହି ଲକ୍ଷ୍ମୀଧର ସାହୁ ନାମକ ଏହି ଯୁବକକୁ ବିବାହ କରିଥିଲେ ମଧ୍ୟ ତାଙ୍କ ସମ୍ପର୍କରେ ତିକ୍ତତା ଯୋଗୁଁ ଦୁହେଁ କୁଆଡ଼େ ଅଲଗା ହୋଇଯାଇଥିଲେ। ଦୁହିଁଙ୍କ ଭିତରେ ଆଉ କୌଣସି ସମ୍ପର୍କ ନାହିଁ ବୋଲି ସେ ଏକ ନୋଟାରୀ ପେପରରେ ମଧ୍ୟ ଲେଖାପଢ଼ା କରିଥିଲେ। ପରେ ଲକ୍ଷ୍ମୀପ୍ରିୟା ଏବଂ ବିଜୟଙ୍କର ବିବାହ ହୋଇଥିଲା। କିନ୍ତୁ ଚଉଠି ରାତିରେ ଲକ୍ଷ୍ମୀପ୍ରିୟା ବିଜୟକୁ ଛାଡ଼ି ତାର ପ୍ରଥମ ସ୍ୱାମୀ ଲକ୍ଷ୍ମୀଧର ସହିତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ରିପୋର୍ଟ, ଓଡ଼ିଆ।